9 ତାରିଖରେ ବାତ୍ୟା ସମ୍ଭାବନା, ଓଡ଼ିଶା ଉପରେ ନାହିଁ ପ୍ରଭାବ। ଆଇଏମ୍ଡି ଡିଜିଙ୍କ ସୂଚନା। ଆସନ୍ତା 6ରେ ଘୂର୍ଣ୍ଣିବଳୟ, 7ରେ ଲଘୁଚାପ, 8 ବେଳକୁ ଅବପାତ ସମ୍ଭାବନା। ପରେ ଉତ୍ତର ଦିଗରେ କରିବା ଗତି, ଅଧିକ ଘନୀଭୂତ ହେବା ପାଇଁ ପାରିପାର୍ଶ୍ୱିକ ସ୍ଥିତି ଅନୁକୂଳ। ରାଜସ୍ୱ ମନ୍ତ୍ରୀ କହିଲେ, ମୁକାବିଲା ଲାଗି ରାଜ୍ୟ ସରକାର ପ୍ରସ୍ତୁତ। କର୍ଣ୍ଣାଟକ କୁରୁକ୍ଷେତ୍ର ସିଏମ୍ ଫେସ୍କୁ ନେଇ ଛକା ପଞ୍ଝା। ମୁଖ୍ୟମନ୍ତ୍ରୀ ଭାବେ ଜନତାଙ୍କ ପ୍ରଥମ ପସନ୍ଦ କଂଗ୍ରେସ। ଭ୍ରଷ୍ଟାଚାରରେ ଟପ୍ରେ ବିଜେପି। ସର୍ଭେରେ ଭୋଟରଙ୍କ ମତ 40%ଙ୍କ ପସନ୍ଦ ସିଦ୍ଧରାମୈୟା। ଦୁର୍ନୀତିଗ୍ରସ୍ତ ଦଳ ଭାବେ ବିଜେପିକୁ 59%ଙ୍କ ଭୋଟ। ମହାରାଷ୍ଟ୍ର ମହାସମର ପାୱାରଙ୍କ ସରପ୍ରାଇଜ ଇସ୍ତଫା ପରେ ଦଳରେ ଘମାସାନ। ନେତାଙ୍କ ଇସ୍ତଫା ପର୍ବ ଜାରି। ନିଷ୍ପତ୍ତି ପ୍ରତ୍ୟାହାର କରିବାକୁ କାର୍ଯ୍ୟକର୍ତ୍ତାଙ୍କ ବଢ଼ୁଛି ଦାବି। ୱାଇଭି ଚୌହାନ ହଲ୍ରେ ହାଇ ଲେବୁଲ ମିଟିଂ। ଦଳର ଭବିଷ୍ୟତକୁ ନେଇ ଆଲୋଚନା। ସନ୍ଧ୍ୟା ସୁଦ୍ଧା ଆସିପାରେ ସ୍ପଷ୍ଟ ନିଷ୍ପତ୍ତି। ରେସଲର ଭର୍ସେସ୍ ଫେଡେରେସନ ବନ୍ଦ ଲଫାପାରେ ପ୍ରମାଣ ମାଗିଲେ ସୁପ୍ରିମକୋର୍ଟ। ଧାରଣାସ୍ଥଳରେ ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନ ସଭାପତି ପିଟି ଉଷା। ଆଲୋଚନା ପରେ ବି ଅଟଳ କୁସ୍ତିଯୋଦ୍ଧା, କହିଲେ ଜାରି ରହିବ ଧାରଣା। ଅଭିଯୁକ୍ତ ବିରୋଧରେ କ୍ରୀଡ଼ାମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ନିଆ ନ ନେବା କଷ୍ଟ ଦେଇଛି। ବଢ଼ିଲା ଅନୁକମ୍ପା ରାଶି। ବନ୍ୟପ୍ରାଣୀ ମାରିଲେ 6 ଲକ୍ଷ, ସ୍ଥାୟୀ ଭାବେ ଆହତଙ୍କୁ ମିଳିବ ସର୍ବାଧିକ 2.5 ଲକ୍ଷ। ଗୋ ମହିଷାଦି ପ୍ରାଣୀଙ୍କ ମୃତ୍ୟୁ କ୍ଷେତ୍ରରେ ମଧ୍ୟ ବଢ଼ିଲା ଅର୍ଥ। ଗାଈ ମଇଁଷିଙ୍କ ପାଇଁ 37,500, ବଳଦ ମଲେ ମିଳିବ 32,000। ଫସଲ ଓ ଘରଭଙ୍ଗା କ୍ଷତିରେ ବି ବଢ଼ିଲା ସହାୟତା। ଝାରସୁଗୁଡ଼ାରେ ଦିନକୁ ଦିନ ବଢ଼ୁଛି ବିଜେଡିର ବଳ। ଶଙ୍ଖ ଶିବିର ଆଡ଼କୁ ଢଳୁଛନ୍ତି ବିରୋଧୀ। ଦଳରେ ଯୋଗଦେଲେ ଜିଲ୍ଲା ବିଜେପି ସଭାପତି ମଙ୍ଗଳ ସାହୁ। ସ୍ୱାଗତ କଲେ ସାଂସଦ ମାନସ ମଙ୍ଗରାଜ। ବିଜେପିର 25 ବର୍ଷ ସେବା କଲି, ପୁରୁଣା ନୀତି ଆଦର୍ଶ ଏବେ ଆଉ ନାହିଁ। ଦଳରେ ହେଉଛି ଅଣଦେଖା। ନବୀନଙ୍କ ବିଚାରଧାରାରେ ଅନୁପ୍ରାଣିତ ବୋଲି କହିଲେ ମଙ୍ଗଳ। ପାଖେଇଲାଣି ଝାରସୁଗୁଡ଼ା ଉପନିର୍ବାଚନ। ବଢ଼ୁଛି ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କ ଲୋକପ୍ରିୟତା। ଗାଁ ଗାଁରେ ମିଳୁଛି ଆଶୀର୍ବାଦର ବର୍ଷା। ନାଚ ଗୀତ ସହ ଫୁଲ ଚନ୍ଦନ ଦେଇ ଲୋକେ କରୁଛନ୍ତି ସ୍ୱାଗତ। ସେପଟେ ନିଯୁକ୍ତି ଓ ଦରଦାମ ନେଇ ବିଜେପି ଉପରେ ବର୍ଷିଲେ ପିସିସି ସଭାପତି। ବିଜେପିକୁ ବିରୋଧ। ପ୍ରଚାର ବେଳେ ପ୍ରାର୍ଥୀ ହଟହଟା।